କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା ଯିଏକି ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ କଂଗ୍ରେସ ମଧ୍ୟ ଶିକ୍ଷକଙ୍କ ସହିତ ଅଛି, ଏକଥା ସାଲୁଜା କହିଛନ୍ତି। ତେବେ ତାରା ବାହିନୀପତି କଂଗ୍ରେସ ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି। ଅର୍ଥାତ୍ ତାରା ବାହିନୀପତି ଏବଂ ସନ୍ତୋଷ ସିଂ ସାଲୁଜା ଉଭୟ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଏବଂ ରାଜରାସ୍ତାରେ ଏଇ ଯୋଉ ଦେଖୁଛନ୍ତି ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ସେଠି ସନ୍ତୋଷ ସିଂ ସାଲୁଜା ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ଯଦି କହିବା, ଏହି ଆନ୍ଦୋଳନର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି, କାରଣ ବିଧାନସଭା ଚାଲିପାରୁନାହିଁ, ଗୃହ ବାରମ୍ବାର ମୁଲତବୀ ହେଉଛି। ଏହାର ଭିତରେ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରୁଛି କଂଗ୍ରେସ। ସନ୍ତୋଷ ସିଂ ସାଲୁଜା, ତାରା ବାହିନୀପତି ଉଭୟ ଶିକ୍ଷକଙ୍କ ଆନ୍ଦୋଳନରେ ଆସି ପହଞ୍ଚିଛନ୍ତି ଏବଂ ଶିକ୍ଷକମାନେ ଯେଉଁ ତିନି ଦଫା ଦାବି ନେଇ ଏହି ଆନ୍ଦୋଳନ କରୁଛନ୍ତି, କେମିତି ଏହି ଦାବି ସେମାନଙ୍କ ପୂରଣ ହେବ, ଏହା ହେଉଛି କଂଗ୍ରେସର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷ ଭାବରେ ଯଦି କହିବା, ଯେହେତୁ ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ରହିଛି, ଶିକ୍ଷକମାନେ ଆନ୍ଦୋଳନକୁ ଆସିଛନ୍ତି, ରାଜରାସ୍ତାରେ ବସିଛନ୍ତି, ଶୀତ କାକରକୁ ଖାତିର ନ କରି ଆନ୍ଦୋଳନ ଜାରି ରଖିଛନ୍ତି। ଏହାରି ଭିତରେ ବଡ଼ କଥା ହେଉଛି କି ସୁରେଶ ମହାପାତ୍ର ଯିଏକି ମୁଖ୍ୟ ଶାସନ ସଚିବ ଅଛନ୍ତି, ସେ ପ୍ରାଥମିକ ଶିକ୍ଷକ ସଂଘ ସହିତ ଆଲୋଚନା କରିଥିଲେ, କିନ୍ତୁ ଏହି ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ, ଅର୍ଥାତ୍ ଆଲୋଚନାଟି ବିଫଳ ହୋଇଛି। ଅନ୍ୟପଟେ କଂଗ୍ରେସ ଏହି ଶିକ୍ଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ଏହାକୁ ସମର୍ଥନ କରୁଛି। ଆପଣ ଦେଖୁଛନ୍ତି ତାରା ବାହିନୀପତି ପ୍ରାଥମିକ ଶିକ୍ଷକ ମହାସଂଘ ସହିତ ସାମିଲ ହୋଇଛନ୍ତି ଏବଂ ତାଙ୍କ ସହିତ ସନ୍ତୋଷ ସିଂ ସାଲୁଜା ମଧ୍ୟ ସମର୍ଥନ ଜଣାଇଛନ୍ତି। କଂଗ୍ରେସର ପୁରା ସମର୍ଥନ ରହୁଛି ଏହି ଶିକ୍ଷକ ଆନ୍ଦୋଳନକୁ। ଶିକ୍ଷକମାନଙ୍କର ଯେଉଁ ଦଫା, ତିନି ଦଫା ଦାବି ରହୁଛି, ସେ ଦାବି କେମିତି ସରକାର ମାନି ନିଅନ୍ତୁ, ଏହା ହେଉଛି କଂଗ୍ରେସର ବର୍ତ୍ତମାନ ସମୟରେ ମୁଖ୍ୟ ଉଦ୍ଦେଶ୍ୟ। ତେବେ ବଡ଼ କଥା ହେଉଛି କି ଗୃହ କାର୍ଯ୍ୟ ସ୍ୱାଭାବିକ ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଶିକ୍ଷକ ପ୍ରସଙ୍ଗକୁ ନେଇ ଗୃହରେ ବିଜେପି ଏବଂ କଂଗ୍ରେସ ମଧ୍ୟ ତାତିଥିବା ଦେଖିବାକୁ ମିଳୁଛି। ବାଚସ୍ପତିଙ୍କ ପୋଡିୟମ ତଳେ ବିରୋଧୀମାନେ ଜୋରଦାର ପ୍ରତିବାଦ କରିଛନ୍ତି। ବାଚସ୍ପତିଙ୍କ ରୁଲିଂ ପରେ ମଧ୍ୟ ସରକାର ଆଲୋଚନା କରିନଥିବାରୁ ବିରୋଧୀମାନେ ଗୃହରେ ହଙ୍ଗାମା କରିଥିବା ଦେଖିବାକୁ ମିଳୁଛି। ତେବେ ବିଶେଷ ଭାବରେ ଏହାର ଏକ ବଡ଼ ଧରଣର ପ୍ରଭାବ ଏଥିପାଇଁ ପଡ଼ିବ କୁହାଯାଉଛି, କାରଣ କଂଗ୍ରେସର ବିଧାୟକ ତାରା ବାହିନୀପତି, ସନ୍ତୋଷ ସିଂ ସାଲୁଜା ଉଭୟ ସାମିଲ ହୋଇଛନ୍ତି ଶିକ୍ଷକଙ୍କ ଆନ୍ଦୋଳନରେ। ଶିକ୍ଷକମାନଙ୍କୁ ଯାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହୁଛି, ସେ ଦାବି କେମିତି ସରକାର ମାନିନେବେ, ପୂରଣ କରିବେ, ତାହା ହେଉଛି କଂଗ୍ରେସର ବର୍ତ୍ତମାନ ସମୟରେ ମୁଖ୍ୟ ପ୍ରସଙ୍ଗ। ଅର୍ଥାତ୍ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରି କଂଗ୍ରେସ ଆଜି ଶିକ୍ଷକଙ୍କ ସହିତ ହାତରେ ହାତ ମିଳାଇଛି। ମନୀଷା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ମନୀଷା, ବିଶେଷ ଭାବରେ ଆମେ ଯଦି ଦେଖିବା, ଶିକ୍ଷକମାନେ ଲୋୟର ପିଏମଜିରେ 3 ଦିନ ହେଲା ଆନ୍ଦୋଳନ କରୁଛନ୍ତି, ଶୀତ କାକରକୁ ଖାତିର କରିନାହାନ୍ତି, ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଏକଜୁଟ ହୋଇଛନ୍ତି। ଏହାର ଭିତରେ ବିଧାନସଭା ଚାଲିପାରୁନାହିଁ, ଗୃହ ବାରମ୍ବାର ମୁଲତବୀ ହେଉଛି, ଆଲୋଚନା କରାଯାଇଛି କିନ୍ତୁ ଆଲୋଚନା ମଧ୍ୟ ବିଫଳ ହୋଇଛି, କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଅନ୍ୟପଟେ କଂଗ୍ରେସ ଏହି ଆନ୍ଦୋଳନକୁ ସମର୍ଥନ କରୁଛି। ସନ୍ତୋଷ ସିଂ ସାଲୁଜା, ତାରା ବାହିନୀପତି ଉଭୟ ଆଜି ସାମିଲ ହୋଇଛନ୍ତି ଏହି ଆନ୍ଦୋଳନରେ। ବିଶେଷ ଭାବରେ କଣ ରୂପରେଖ ନେବାକୁ ଯାଉଛି ଏହି ଆନ୍ଦୋଳନ, କଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ପ୍ରଥମ କଥା ହେଉଛି ଲଗାତାର 3 ଦିନ ଧରି ଏହି ଆନ୍ଦୋଳନ ତାଙ୍କର ଚାଲିଛି। ତେବେ ବର୍ତ୍ତମାନ ସମୟରେ ଗୃହର ପରିସ୍ଥିତି କଥା ଆମେ ଯଦି କହିବା, ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଦଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଧାରଣା ସ୍ଥଳକୁ ଆସି ସନ୍ତୋଷ ସିଂ ସାଲୁଜା ମଧ୍ୟ ଏବେ ବୁଲିକି ଯାଇଥିବା ବେଳେ ତାରାପ୍ରସାଦ ବାହିନୀପତି ମଧ୍ୟ ଆସିଥିଲେ ଏଠିକି ଏବଂ ସେମାନେ ନିଜ ଶିକ୍ଷକମାନଙ୍କର ସମର୍ଥନରେ ସେମାନେ ବର୍ତ୍ତମାନ ନିଜର ମତ ରଖିକି ଯାଇଛନ୍ତି ଏବଂ ଯେପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି ସେମାନେ ଏହାକୁ ସମର୍ଥନ ଦେବେ ବୋଲି କହିକି ଯାଇଛନ୍ତି। ତେବେ ଯେଉଁଭଳି ଭାବରେ ସନ୍ତୋଷ ସିଂ ସାଲୁଜା ନିଜର ମତ ରଖିଥିଲେ କି ଯେଉଁ 3 ଦଫା ଦାବି ଶିକ୍ଷକମାନେ ରଖିଛନ୍ତି ତାହା କୌଣସି ବଡ ଧରଣର ଦାବି ନୁହଁ କି ପୂରଣ କରାଯାଇ ନପାରେ, ତେଣୁ ସେମାନେ ନିଜର ସେ ସନ୍ତୋଷ ସିଂ ସାଲୁଜା ନିଜର ମତ ରଖିଲେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି ଶିକ୍ଷକ ଆନ୍ଦୋଳନକୁ ଏବଂ ଆନ୍ଦୋଳନ ତୀବ୍ରତର ହେବ ଯେ ପର୍ଯ୍ୟନ୍ତ ଏହି ଆନ୍ଦୋଳନରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ସେମାନଙ୍କୁ ମିଳିପାରି ନାହିଁ। ତେବେ ଏଇଭଳି ଭାବରେ ଆମେ ଦେଖୁଛନ୍ତି ବିଜେପିର ମଧ୍ୟ ସମର୍ଥନ ରହୁଛି। ତେବେ ଯାହା ଶୁଣିବାକୁ ମିଳୁଛି ବା ସୂଚନା ମିଳୁଛି କି ମୋହନ ମାଝୀ ମଧ୍ୟ ଆସି ଆଉ କିଛି ସମୟ ଭିତରେ ଏଇ ଜାଗାରେ ପହଞ୍ଚିବାର ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ସନ୍ତୋଷ ସିଂ ସାଲୁଜା ଆସି ପହଞ୍ଚିଥିଲେ, ସେ ମାନେ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଯୋଉଠି ସେ କହିଛନ୍ତି କି ଆପଣମାନଙ୍କର 3ଟି ଦାବି କୌଣସି ବଡ ଦାବି ନୁହଁ ଯେ ତାକୁ ପୂରଣ ନ କରାଯାଇ ପାରିବ, ତେଣୁ ଯେ ପର୍ଯ୍ୟନ୍ତ ଦାବି ଆପଣଙ୍କର ପୂରଣ ନ ହୋଇଛି ଆପଣମାନେ ଧାରଣାରୁ ନ ଉଠନ୍ତୁ ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର ସମର୍ଥନ ରହିଛି, ଯେଉଁଭଳି ଭାବରେ ସନ୍ତୋଷ ସିଂ ସାଲୁଜା ଏଠି ନିଜ କଥା କହିକି ଗଲେ। ତେବେ ସେଇଭଳି ଭାବରେ ତାରାପ୍ରସାଦ ବାହିନୀପତି ମଧ୍ୟ ନିଜ ମତ ରଖିଲେ, ଯେଉଁଠି ସେ କହୁଛନ୍ତି କି ଶିକ୍ଷକମାନଙ୍କର ଦାବି ମଧ୍ୟ କୌଣସି ବଡ ଧରଣର ଦାବି ନୁହଁ କି ଯୋଉଟା ପୂରଣ କରା ନ ଯାଇ ପାରିବ, ତେଣୁ କଂଗ୍ରେସର ସମ୍ପୂର୍ଣ୍ଣ ସମର୍ଥନ ଯେଉଁଭଳି ଭାବରେ ରହିଛି ବୋଲି ଆମେ ଦେଖିବାକୁ ପାଇଲେ। ତେବେ ଲଗାତାର 3 ଦିନ ଧରି ଶିକ୍ଷକମାନେ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି।
ନିଜର ମତ ରଖୁଛନ୍ତି, ନିଜର ଦାବି ରଖୁଛନ୍ତି ଏବଂ ବାରମ୍ବାର ଆଲୋଚନା ପରେ କାଲି ଆଲୋଚନା ପାଇଁ ଗୋଟିଏ 16 ଜଣିଆ ଟିମ୍ ମଧ୍ୟ ଯାଇଥିଲେ, ଯେଉଁଠି ସେମାନେ ସଚିବଙ୍କ ସହ ଆଲୋଚନା କରିଥିଲେ ଏବଂ ଆଲୋଚନା ଯଦିଓ ପଜିଟିଭ ୱେରେ ହୋଇଥିଲା, କିନ୍ତୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ମିଳିପାରିନଥିଲା, ଯେଉଁଥିପାଇଁ ସେମାନେ ଏହି ଧାରଣା ବା ଏଇ ଯୋଉ ବିକ୍ଷୋଭ ଚାଲିଛି ତାଙ୍କର, ସେଟାକୁ ନିରବଚ୍ଛିନ୍ନ ରଖିବା ପାଇଁ ନିଜର ମତ ରଖିଥିଲେ। ତେବେ ଆଜିକାର କଥା ଯଦି ଆମେ କହିବା, ଆଜି ବି ମୁଖ୍ୟ ଶାସନ ସଚିବଙ୍କ ସହ ସେମାନଙ୍କର ଆଲୋଚନା ଥିଲା, ଯେଉଁଠି ମୁଖ୍ୟ ଶାସନ ସଚିବ ନିଜର ମତ ରଖିଲେ କି ଏତେ ଶୀଘ୍ର ଏହି କଥାର ସମାଧାନ ହୋଇପାରିବ ନାହିଁ ବା କିମ୍ବା କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରିବ ନାହିଁ। ତେଣୁ ବର୍ତ୍ତମାନ ସମୟରେ ମିଳିତ ଶିକ୍ଷକ ସଂଘ ପକ୍ଷରୁ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି କି ସେମାନେ ଏହି ଧାରଣାକୁ ଜାରି ରଖିବେ ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କର ଏହି ତିନୋଟି ଦାବି ପୂରଣ ହୋଇନି, ଯେପରି ଭାବରେ ସେ ମତ ରଖି ଆସିଛନ୍ତି କି ନ୍ୟାଯ୍ୟ ଦାବି ଏହା, ଯେଉଁଭଳି ଭାବରେ ସେମାନଙ୍କର ମତ ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ସେମାନେ ଏଇଭଳି ଭାବରେ ଦିବା ରାତ୍ରି ଅନବରତ ଭାବରେ ଧାରଣାରେ ବସିବେ ବୋଲି ସେମାନେ ନିଜର ମତ ଦଉଛନ୍ତି। ତେବେ ୟା ଭିତରେ ଆମେ ଯାହା ଦୃଶ୍ୟ ଦେଖୁଛୁ, ଧାରଣା ସ୍ଥଳକୁ ବିରୋଧୀଙ୍କର ଆସିବା ମଧ୍ୟ ଆରମ୍ଭ ହେଲାଣି। ତେବେ କଂଗ୍ରେସର ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ ଆମେ ଏଠାରେ ଦେଖିବାକୁ ପାଉଛୁ। ସନ୍ତୋଷ ସିଂ ସାଲୁଜା ମଧ୍ୟ ଆସିକି ଯାଇଛନ୍ତି, ତାରାପ୍ରସାଦ ବାହିନୀପତି ମଧ୍ୟ ଆସି କିଛି ସମୟ ଧାରଣା ସ୍ଥଳରେ ପହଞ୍ଚିଲେ ଏବଂ ଶିକ୍ଷକମାନଙ୍କ ସହ ଆଲୋଚନା କଲେ ଏବଂ ଯେ ପର୍ଯ୍ୟନ୍ତ ତାଙ୍କର କୌଣସି ସମାଧାନ ନ ବାହାରିଛି, ସମାଧାନର ବାଟ ନ ବାହାରିଛି, ଶିକ୍ଷକମାନେ ଏଇଭଳି ଭାବରେ ଧାରଣାରେ ବସି ରହିବେ ଏବଂ ସେଇ ଧାରଣାକୁ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦଉଛି ବୋଲି ଯେଉଁଭଳି ଭାବରେ ତାରାପ୍ରସାଦ ବାହିନୀପତି ଏବଂ ସନ୍ତୋଷ ସିଂ ସାଲୁଜା, ବଡ ବଡ ନେତାମାନେ ମଧ୍ୟ ଏଠିକି ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୋହନ ମାଝୀ ଆସିବାର।
ନିହାତି ଭାବରେ କଂଗ୍ରେସର ବିଧାୟକ ଯିଏ ରହୁଛନ୍ତି ସନ୍ତୋଷ ସିଂ ସାଲୁଜା, ଅନ୍ୟପଟେ ତାରା ବାହିନୀପତି, ଏମାନେ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଅର୍ଥାତ୍ କଂଗ୍ରେସର ପୁରା ସମର୍ଥନ ରହୁଛି ଏହି ଶିକ୍ଷକଙ୍କ ଆନ୍ଦୋଳନକୁ। ବିଶେଷ ଭାବରେ ଦେଖିବାକୁ ବାକି ରହିଲା, ଯେତେବେଳେ କଂଗ୍ରେସ ସମର୍ଥନ ଜଣାଇଛି, ଆଗାମୀ ସମୟରେ ସରକାର ଦାବି ଶୁଣୁଛନ୍ତି ନା ନାହିଁ ଶିକ୍ଷକଙ୍କର, ଯେଉଁ ତିନି ଦଫା ଦାବି ନେଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ବିଶେଷ ଭାବରେ ଆମେ ଯଦି କହିବା, ବିଧାନସଭା ଚାଲିପାରୁନାହିଁ। ଗୋଟିଏ ପଟେ ଆଲୋଚନା ମଧ୍ୟ କରାଯାଇଥିଲା ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ସୁଫଳ ହୋଇନାହିଁ। ଯେତେବେଳେ କଂଗ୍ରେସ ଏ ଆନ୍ଦୋଳନକୁ ସମର୍ଥନ କରୁଛି, ଏକ ବଡ଼ ଧରଣର ଚାପ ପଡ଼ିବା ପାଇଁ ଯାଉଛି ସରକାରଙ୍କ ଉପରେ। ସରକାର ଶିକ୍ଷକମାନଙ୍କର ଦାବି ଶୁଣୁଛନ୍ତି କି ନାହିଁ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୀଷା ଦାସ।
ସେଦିନ ବୁଡ଼ି ଯାଇଥିଲା। ଆଜି
3 ଦିନ ଧରି ରାଜଧାନୀରେ ଲୋୟର ପିଏମଜିରେ ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି ଏବଂ ଏହି ଆନ୍ଦୋଳନର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି।
ଗତକାଲି ମୋ ଦଳ ସହିତ ମୁଁ ଆଲୋଚନା କରିନଥିଲି କି ବିଜେପି ସହିତ ଆଲୋଚନା କରିନଥିଲି। ମୁଁ ନିଜେ ନିଷ୍ପତ୍ତି ନେଇଥିଲି ମାନସିକ ସ୍ତରରେ ଯେ କଂଗ୍ରେସ ଦଳ ସବୁବେଳେ ଯୋଉ ଶିକ୍ଷକ ମାନଙ୍କର
ତେବେ ଏହାର ଭିତରେ ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି। ଗୋଟେ ପଟେ ସନ୍ତୋଷ ସିଂ ସାଲୁଜା, ଅନ୍ୟପଟେ ତାରା ବାହିନୀପତି କେଉଁଭଳି ଭାବେ ଶିକ୍ଷକ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଏବଂ ରାଜରାସ୍ତାକୁ ଆସିଛନ୍ତି। ଶିକ୍ଷକମାନେ ଯେଉଁ ତିନି ଦଫା ଦାବି ନେଇ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି, ଗୋଟେ ପଟେ ସ୍କୁଲରେ ତାଲା ଝୁଲିଛି, ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି, ପାଠପଢ଼ା ଠପ୍ ରହିଛି, ଅନ୍ୟପଟେ ବିଧାନସଭା ମଧ୍ୟ ଚାଲିପାରୁନାହିଁ। ଏହାର ଭିତରେ ସରକାର ଦାବି ଶୁଣୁଛନ୍ତି କି ନାହିଁ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, କାରଣ କଂଗ୍ରେସ ଯେତେବେଳେ ଆନ୍ଦୋଳନକୁ ସମର୍ଥନ ଜଣାଉଛି, ଏକ ବଡ଼ ଧରଣର ଚାପ ମଧ୍ୟ ସରକାର ଉପରେ ପଡୁଛି। ବିଧାନସଭା ଯେତେବେଳେ ଚାଲିପାରୁନାହିଁ, ସ୍କୁଲ ଗୁଡ଼ିକ ଚାଲିପାରୁନାହିଁ, ଏହାର ଭିତରେ ସରକାର ଶିକ୍ଷକଙ୍କର ଦାବି ଶୁଣୁଛନ୍ତି ନା ନାହିଁ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କଂଗ୍ରେସ ଏହି ଆନ୍ଦୋଳନକୁ ପୁରା ସମର୍ଥନ କରୁଛି।